କନ୍ଧମାଳ ବେଲଘର ଅଞ୍ଚଳରେ ଦୁଇ ଜଣଙ୍କୁ ବିଭତ୍ସ ହତ୍ୟା। ଭଣ୍ଡରଙ୍ଗୀ ପଞ୍ଚାୟତ ଅଫିସ ଏବଂ ଗୋଛାଗୁଡ଼ା ଗାଁ ପାଖରେ ପଡ଼ିଛି ମୃତଦେହ। ମାଓବାଦୀ ହତ୍ୟା କରିଥିବା ନେଇ ସନ୍ଦେହ କରୁଛି ପୋଲିସ। ଚାଷୀର ନିଦ ହଜାଇଲା ଅଦିନିଆ ବର୍ଷା। ସମ୍ବଲପୁର କୁଚିଣ୍ଡାରେ ଭିଜିଲା ଶହ ଶହ ବସ୍ତା ଧାନ। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଥିବା ଧାନକୁ ନେଇ ଚିନ୍ତାରେ ଚାଷୀ। ଶୀଘ୍ର ଧାନ ବିକ୍ରି ପାଇଁ ଲୋଡ଼ିଲେ ପ୍ରଶାସନର ହସ୍ତକ୍ଷେପ। ଦିଲ୍ଲୀ ଇସ୍ରାଏଲ ଦୂତାବାସ ବିସ୍ଫୋରଣ ପରେ ଦେଶର ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି। ଘଟଣାର ତଦନ୍ତ କରୁଛି ଦିଲ୍ଲୀ ପୋଲିସର ଆଣ୍ଟି ଟେରର ୟୁନିଟ୍। ଆଜି ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ ଗୃହମନ୍ତ୍ରୀ ଅମିତ ଶାହ। ବ୍ରହ୍ମପୁରରେ କଂଗ୍ରେସର ସମାବେଶ ଉପରେ ପ୍ରଶାସନର କଟକଣା। 1500 ଲୋକଙ୍କୁ ନେଇ ସଭା ଏବଂ ସମସ୍ତଙ୍କର RTPCR test କରିବାକୁ ନିର୍ଦ୍ଦେଶ। ବିଧାୟକ ତାରାପ୍ରସାଦ ବାହିନୀପତି କହିଲେ, କେବଳ କଂଗ୍ରେସ ପାଇଁ କଟକଣା। ଦିଲ୍ଲୀରେ ଚାଷୀଙ୍କ ହିଂସାତ୍ମକ ଆନ୍ଦୋଳନ ଘଟଣା। ପୋଲିସକୁ ଖଣ୍ଡାରେ ଆକ୍ରମଣ କରିଥିବା ଉପଦ୍ରବକାରୀଙ୍କ ସମେତ 44 ଗିରଫ। ହରିୟାଣାର 15ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ସେପଟେ ଆଜି ଆନ୍ଦୋଳନରତ ଚାଷୀ ପାଳୁଛନ୍ତି ସଦ୍ଭାବନା ଦିବସ। ପୁରୀ ବେଳାଭୂମିରେ କୋଷ୍ଟାଲ ଟ୍ରେକିଂ। 31 କିଲୋମିଟର ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ। ଭାଗ ନେଲେ ଲାଇଫ ଗାର୍ଡ, ସ୍ୱେଚ୍ଛାସେବୀ ଏବଂ ବିଦେଶୀ ପର୍ଯ୍ୟଟକ। ପରିବେଶ ପ୍ରଦୂଷଣ ଓ ବେଳାଭୂମି ପରିଷ୍କାର ଉପରେ ଗୁରୁତ୍ୱ।